ନଳକୂପକୁ ପାଣି ଆଣିବାକୁ ଯାଇଥିବା ବେଳେ ଗୋଟିଏ ପରିବାର ଉପରେ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମକୁଣ୍ଡା ଗ୍ରାମ ପଞ୍ଚାୟତ କେଦୁବାଡ଼ିଆ ଗ୍ରାମର ଗୋଟିଏ ପରିବାର ଉପରେ ମରଣାତ୍ମକ ଆକ୍ରମଣ। ଏହି ଗ୍ରାମର ପଞ୍ଚାନନ ମହୁରୀଙ୍କ ପତ୍ନୀ ଜ୍ୟୋତ୍ସ୍ନା ମହୁରୀ, ବୟସ 60, ଆଜି ମଧ୍ୟାହ୍ନରେ ରବି ଜେନାଙ୍କ ଘର ନିକଟରେ ଥିବା ସରକାରୀ ନଳକୂପରୁ ପାଣି ଆଣିବାକୁ ଯାଇଥିଲେ। ରବି ଜେନା ତାଙ୍କୁ କହିଥିଲେ ଯେ ତୁମ ପୁଅ ଆମ ନାଁରେ ଫାଣ୍ଡିରେ କେସ୍ କରିଛି, ତମେ ପାଣି ନେଇପାରିବ ନାହିଁ କହି ତାଙ୍କ ସହିତ ଯୁକ୍ତିତର୍କ କରିବା ସହ ଠେଲାପେଲା କରିଥିଲେ। କିନ୍ତୁ ବୃଦ୍ଧା ମାର ପାଟି ଶୁଣି ଝିଅ ସୁଭଦ୍ରା, ଜ୍ୟୋତ୍ସ୍ନାଙ୍କ ନଣନ୍ଦ ସୁମତି ଖଣ୍ଡା, ପୁଅ ତପନ ମହୁରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜ୍ୟୋତ୍ସ୍ନାଙ୍କ ପରିବାର ସଦସ୍ୟମାନେ ଏ ନଳକୂପ ସରକାରୀ ଜାଗାରେ ହୋଇଛି, ଆମେ ନିଶ୍ଚୟ ପାଣି ନେବୁ କହିବାରୁ ରବି ଜେନା ଏବଂ ସମ୍ପର୍କୀୟ ଭାଇ କାଳିଆ ଜେନା, ପ୍ରଫୁଲ୍ଲ ଜେନା, ଘଣ୍ଟି ଜେନା, ଶିବ ଜେନା, ଭଗବାନ ଜେନା, ବେଣୁଧର ଜେନା ପ୍ରମୁଖ ହାତରେ ଠେଙ୍ଗା, ଦାଉଲି ପ୍ରଭୃତି ଧରି ସେମାନଙ୍କ ଉପରେ ଆକ୍ରମଣ କରିଥିଲେ।
ନାମ କହିଲ?
ସୁମତି ମହୁରୀ।
ଘର?
କେନ୍ଦୁଆଡ଼ିଆ।
କ'ଣ ହେଇଛି ଆପଣଙ୍କୁ? କିଏ ମାଇଲା?
ଏ ଜଳ କାଲି ହେଲା ଭାତ ହେଇଥିଲା, ଜଳ ନେଇ ଯାଉଥିଲି, ଏ ଘର ସେ ଘର କତିକି ଯିବି, ଧରିକି ପାଟିଗଲେ କାଳିଆ ଜେନା, ତା ପୁଅ ଗେଣ୍ଡୁଆ ଜେନା।
କାହିଁକି ପୂର୍ବରୁ କ'ଣ ଶତ୍ରୁତା ଥିଲା କି ନା?
ନା, ଶତ୍ରୁ କାହିଁ?
କାହିଁକି?
ଆଗେ କଳି ଫିରି ହେଇଥିଲା, ତାଙ୍କୁ କିଛି ପଚାରିଥିଲେ, ମାରିକି ପକେଇ ଦେଇଥିଲେ। ଆଜି ଆମର ଥାନାବାଲାକୁ ଆସିଲେନି, ହେଲେ କାଲି ଗୋଟେ ବେଳେ ଘେରୁ କରିଦେଇଥିଲା ଆମ ଘର।
କାହିଁକି?
ରାତି 1:05 ବେଳକୁ ଘେରି କରିଦେଲା।
କ'ଣ ପାଇଁ?
ଆଉ ମାରତେ ଯାଇଥିଲେ।
କ'ଣ କୌଣସି ତ ଘଟଣା ଘଟିଥିବ, କି ଘଟଣା?
କି ଘଟଣା? ଏଇ ଛୁଆକୁ ମାରିଥିଲେ ସକାଳ।
କ'ଣ ପାଇଁ?
କ'ଣ ପାଇଁ? ଏ ଛୁଆ ହେଇଥିଲା, ତାକୁ ଇଞ୍ଜୁରି ହେଇଥିଲା, ଜଳସରପୁର ପଡ଼ିଥିଲା। ଦେଇ କାଲି ତାକୁ ଡାକିନି, କହିନି ଛୁଆ ବାପା ତୋର ଭଲ ହେଇଛି କି ଟିକେ ଦେଖା ଦେଖି କରିମି ବାବା, ଚା ଦିଏ, ମୁଁ ତ ଦେଖିନି।
ଆକ୍ରମଣରେ ଜ୍ୟୋତ୍ସ୍ନାଙ୍କ ମୁଣ୍ଡ ଓ ମେରୁଦଣ୍ଡରେ ଗୁରୁତ୍ୱ ଆଘାତ ଲାଗିଥିଲା ବେଳେ ଅନ୍ୟମାନଙ୍କର ମୁଣ୍ଡ ଏବଂ ଶରୀରର ଆଘାତ ଲାଗିଥିଲା। ଗଣ୍ଡଗୋଳ ଅଧିକ ବଢ଼ିବାରୁ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ସମସ୍ତଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଗୁରୁତର ଆହତ ଥିବା ଜ୍ୟୋତ୍ସ୍ନାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ ଗତକାଲି ତପନ ମହୁରୀଙ୍କୁ ପୂର୍ବ ଶତ୍ରୁତା କାରଣରୁ ରବି ଜେନା ଓ ତାଙ୍କର ପରିବାର ସଦସ୍ୟମାନେ ସେ ରାସ୍ତାରେ ଯାଉଥିବା ବେଳେ ମାଡ଼ ମାରିଥିଲେ।
କ'ଣ ହେଇଛି ତୁମକୁ? କିଏ ଆକ୍ରମଣ କଲା?
କାଳିଆ ଜେନା ଆଉ ରବି ଜେନା।
ଘର?
ତାର 10-12 ଜଣ, 20।
କାହିଁକି ପୂର୍ବ ଶତ୍ରୁତା କିଛି ଥିଲା କି?
ପୂର୍ବ ଶତ୍ରୁତା ଥିଲା। କାଲି ମୋ ଛୁଆଙ୍କୁ ମାରତା ହେଇଥିଲେ। ଆଇଲା ପରେ ଆମର ପଳେଇଲେ ଘର। ରାତି 6, ରାତି 12ଟାରେ କିଏ ଆସିଲେ।
କାହିଁକି ତୁମକୁ କାହିଁକି ମାରିବା ପାଇଁ ଆସିଥିଲେ?
ଏଇ ଜଳ ନେଇ ତ ଆମକୁ ଦେବେନି।
କେହି କଳରୁ?
ହଁ।
କାହିଁକି?
ଦେବେନି ଆଣିତେ ଆମକୁ। ବାହାରତେ ଦେଉଛନ୍ତି, ଜଳ ଆଣତେ ଦେଉଛନ୍ତି। ଜଳ ଆଣତେ ଯିବାକୁ ନାଇଟି ସରପଞ୍ଚ କାଳିଆ ଜେନା, ରବି ଜେନା ଆଉ ଶିବ ଜେନା, ପରପୁଲିଆ ଜେନା।
ଆପଣଙ୍କୁ ସେ କଳରୁ ପାଣି ଆଣିବା ପାଇଁ ଦେବେନି, ଏଇ କଥା ତ?
ହଁ।
ପାଖକୁ ପାଣି ନେବା ପାଇଁ ଆସୁଥିଲୁ, ସେଥିପାଇଁ ନାଇକ ସରପଞ୍ଚ, ତାଙ୍କର ଭାଇମାନେ, ତାଙ୍କ କାକାମାନେ ସମସ୍ତେ ଆମକୁ ଏମିତି ମାରିକି ଦାଉଲି, କୁଡ଼ାରି, ଠେଙ୍ଗା ସବୁ ଧରିକି ଆସିକି ଆମକୁ ବାଡ଼େଇଛନ୍ତି।
କାହିଁକି ପାଣି ଆଣିବା ପାଇଁ ଦେବେନି?
ପ୍ରଥମରୁ ଆମକୁ ପାଣି ଆଣିତେ ଦେବେନି ସେମାନେ।
କାହିଁକି? ସେ କଳ କାହାର କି?
ସେମାନେ ଘେରେଇ ଫେରେଇ ନେଇଛନ୍ତି, ତାଙ୍କ କଳ ବୋଲି କହୁଛନ୍ତି। ସରକାରୀ କଳକୁ ତାଙ୍କ କଳ କହୁଛନ୍ତି, ତାଙ୍କର କଳ ପର୍ସନାଲ ମାରିଛନ୍ତି, ସେଥିପାଇଁ ଆମକୁ ପାଣି ଆଜ୍ଞା, ସରକାରୀ କଳ ସେଟା, ଏବେ ବି ସରକାରୀ କଳ ଅଛି।
କିନ୍ତୁ ସେଟା ସରକାରୀ କଳ ପୋତା ହେଇଥିଲା କି?
ସେଟାକୁ ଆମକୁ ପାଣି ଆଣିତେ ଦେବେନି, ସେଠି ବାଡ଼େଇ ପିଟା କରୁଛନ୍ତି।
ଅନ୍ୟ ଗ୍ରାମବାସୀ ତ ପାଣି ଆଣୁଥିବେ?
ସମସ୍ତେ ଆଣୁଛନ୍ତି ସେଠି। ଅନ୍ୟ ଗ୍ରାମବାସୀ କତିରୁ ସମସ୍ତେ, ଆମ ଗାଁ ସାରା ଲୋକ ସମସ୍ତେ ପାଣି ନେଉଛନ୍ତି ସେଠୁ। ଆମକୁ ପାଣି ନେଇତେ ଦେବେନି କି ଆମ ଘର ପାଖକୁ ଯାଇତେ ଦେବେନି, ରାସ୍ତାଘାଟକୁ ବାହାରିତେ ଦେବେନି। ଆମେ ବାହାରିନେ ସମସ୍ତଙ୍କୁ ହାଣିକି
କିଏ କିଏ ଆପଣଙ୍କୁ ଆକ୍ରମଣ କଲେ?
କାଳିଆ ଜେନା, ତାଙ୍କ ପୁଅ ହେଉଛି ପ୍ରଦୀପ ଜେନା, ତାଙ୍କ ଭାଇ ପ୍ରଫୁଲ୍ଲ ଜେନା, ତାଙ୍କ ପୁଅ ହେଉଛି ଶ୍ରୀଧର ଜେନା, ବେଣୁଧର ଜେନା, ଶିବ ଜେନା, ନାୟକ ସରପଞ୍ଚ ହେଉଛି ଆମର ରବୀନ୍ଦ୍ର ଜେନା।
ଏବେ ଥାନାରେ ଅଭିଯୋଗ ଦେଇଛନ୍ତି?
ଆଜ୍ଞା, ଫାଣ୍ଡିର ଅଭିଯୋଗ ଦେଇଥିଲେ ଆମେ। ଫାଣ୍ଡିର ଅଭିଯୋଗ ଦେଲାକୁ ମୋତେ ମାରିଥିଲେ କାଲି।
ଫାଣ୍ଡିରେ କେବେ ଅଭିଯୋଗ ଦେଇଥିଲେ?
ଆଜି ଦେଇଥିଲି ସକାଳୁ। ସକାଳୁ ଆସିଲେ ଫାଣ୍ଡିବାଲା ଡାକେଇ, କନେଷ୍ଟବଳ ଆସିଥିଲେ ଡାକିବା ପାଇଁ।
ଆମକୁ ଡାକିକି ଗଲେ, କହିଲେ ତମେ ବି ଯିବ, ସିଏ ବି ଯିବ, ବିକାଳକୁ 4ଟା ବେଳକୁ ଯିବ, ଦେନ୍ ଆମେ ଗୋଟେ ସମାଧାନ କରିବୁ। ଦେଖି ଆମେ ଘର ପାଖକୁ, ସେ ପଡ଼ିଆ ପାଖକୁ ଯାଇଥିଲୁ ଭାଇ ଘରକୁ। ଭାଇ କହିଲେ ତୁମେ ଟିକେ ଆମ ଘରକୁ ଆସିବ ନା? ମୁଁ କହିଲି ହଉ ଭାଇ, ମୁଁ ଯାଉଛି। ଦେଖି ମୋ ଭାଇ
ଆପଣଙ୍କୁ ଏ ଆକ୍ରମଣ କେତେବେଳେ ହେଲା?
12ଟା ସମୟର।
ଏନେଇ ସେ ଜାମକୁଣ୍ଡା ଫାଣ୍ଡିରେ ଏତଲା ଦେବା ପରେ ପୋଲିସ ଆଜି ସକାଳେ ଘଟଣାର ତଦନ୍ତ କରିଥିଲେ। ତେଣୁ ପୂର୍ବ ଝଗଡ଼ାର ରାଗ ରଖି ଜ୍ୟୋତ୍ସ୍ନାଙ୍କ ପରିବାର ଉପରେ ରବି ଜେନାଙ୍କ ପରିବାର ସଦସ୍ୟମାନେ ଆକ୍ରମଣ କରିଥିବା ପରିବାର ପକ୍ଷରୁ କହିଛନ୍ତି। ଜ୍ୟୋତ୍ସ୍ନାଙ୍କ ପୁଅ ଆକ୍ରମଣକାରୀମାନଙ୍କ ନାଁରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲିଆପାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।